ଏଇ ଭିଡ଼ିଓଟା ନୂଆଖାଇର ଆର ଦିନର ଥିଲା। ଆଉ ମୁଇଁ କିନି ଫ୍ରାଏଡ଼୍ ରାଇସ୍ ବନାବି ବୋଇଲେ ଏଇଟା ମୁଇଁ ବାସମତୀ ଚାଉଳ ନେଇଯାଇଛେଁ ଦୁଇ ପା, ମାନେ ଅଧା କେଜିନୁ ଟିକେ କମ୍ କୁହନ୍ତୁ। ଏଇଟାକେ ଧୁଇକିରି ଟିକେ କିନି ଏଇଟା ମୁଇଁ ପାଏନ୍ ନିଥିରିବାର୍ ତ ଗୋଟେ କପଡ଼ା ଗୋଟେ ଦେଇକିରି ଫ୍ୟାନ୍ ତଲେ ଦେଇ ନେଇଛେଁ। ତାର୍ ମାନେ ଆଉ କିନି ଆଉ ଏଇଟା ମୁଇଁ ଯେନ୍ଟା ଦେବାର୍ କଥା ପିଆଜ, ଲେସୁନ୍, ଲବଙ୍ଗ, ଇଲାଇଚି ଆଉ ଗରମ ମସଲା କହୁନ୍ ତ ଶୁଖାଟା ଏକାଠାନେ ଯୁଗାଡ଼ କରି ନେଇଛେଁ। ଆଉ ଇଆଡ଼େ ରିଫାଇନ୍ ତେଲ୍ ଟିକେ ନେଇକିରି ଇଟା ପହଲା ମୁଇଁ ଭାଜି ନଉଛେଁ। ଅଲଗା ଅଲଗା ବି ଲୋକ୍ ଦେସନ୍, ବାକି ମୁଇଁ ଏକାଥରେ ଦେଇ ନଉଛେଁ, କାଏଁଯେ ଟାଇମ୍ ନି ଥାଇ ହେତ୍କି ଅଲଗା ଅଲଗା କରିକିରି କରବାର୍ କହୁନ୍ ତ, ସେଥିର୍ଲାଗି। ତ ଏଇଟା ମୁଇଁ ପିଆଜ୍କେ ଟିକେ ଅଧିକା ନେଇଛେଁ କହୁନ୍ ତ, ପିଆଜ୍ଟା ହିଁ ବେଶୀ ସ୍ୱାଦ୍ ଲାଗ୍ସି ମାନେ ଫ୍ରାଏଡ଼୍ ରାଇସ୍ ଥି କହୁନ୍ ତ। ତ ଏଇଟା ମୁଇଁ ଭାଜି ନଉଛେଁ, କେତେ ବଢ଼ିଆ ଏଇଟା ଦେଖୁନ୍। ଡାଲଚିନି ବି ପକେଇ ନେଇଛେଁ ଆଉ ଖଡ଼ା ମସଲା ତ ଯାହା କହୁନ୍ ତ, ଖାଲି ତେଜପତର୍ ଟିକେ ନିଥେଇ ବେଲେ ନି ଦେଇ। ତ ଏଇଟା ଭାଜି ହେଲା ପରେ ଏଇଟା ମୁଇଁ କିନି ପାଏନ୍ ଦେଇ ନଉଛେଁ, ଗରମ ପାଏନ୍ ଇଥି। ଆଉ କିନି ପାଏନ୍ ଯେତ୍କି ଚାଉଲ୍ ନିଆ ହେଇଛେ କିନି ତାର୍ ଡବଲ୍ ପାଏନ୍ ନେବାର୍ ଲାଗି ପଡ଼୍ସି। ଆଉ ଏଇଟା ମୁଇଁ ପାଏନ୍ ବି ଦେଇନେଲି, ନୁନ୍ ଟିକେ ବି ଦେଇ ନେଇଛେଁ କହୁନ୍ ତ। ଆଉ ଏଇଟା ମୁଇଁ ଟିକେ ଫୁଟେଇ ନେବି ପାଏନ୍କେ। ଗରମ ପାଏନ୍ ଥିଲା କିନି ବେଲେ ଫୁଟାବାର୍ ବି ବେଶୀ ଦରକାର୍ ନିନ। ବାକି ମୁଇଁ ସିଆଡ଼େ କିନି ଅଲଗା କେନ୍ କାମ୍ କରବାର୍ କେ କିନି ପାଏନ୍ଟା ବି ଫୁଟି ଯାଇଥିଲାନ। ତ ସିଆଡ଼େ ମୁଇଁ ଚାଉଲ୍କେ ବି ଧୁଇକିରି କେତେ ବଢ଼ିଆ ମାନେ ଗୁଟେ କପଡ଼ା ଥିକେ ଶୁଖେଇ ନେଇଛେ। ଶୁଖାବାର୍ ବି ପୁରା ଦରକାର୍ ନିନ, ଯେନ୍ତା ଅର୍ସା ପିଠା କରସନ୍ କିନି ସେ ବତରିଆ କରବାର୍ ଅଛି ଚାଉଲ୍କେ। ତ ଏଇଟା ପୁରାପୁରି ଶୁଖାବାର୍ ବି ଦରକାର୍ ନିନ। ଏଇଟା ମୁଇଁ ଦେଖ ଯେନ୍ତାକି ଖାଲି ପାଏନ୍ଟା ଟିକେ ନିଥରିଛେ ଆଉ ପରପରିଆ ହେଇଛେ। ଆଉ ଏଇଟା ବେଶୀ ଶୁଖିଯିବା ବୋଇଲି ଆଉ ଏଇଟା ମୁଇଁ କପଡ଼ା ଗୁଟେ ବି ଡାବି ନେଇଛେ। ତ ସେତ୍କି ଭିତରେ କିନି ଏଇଟା ହେଇଗଲାନ ପାଏନ୍ଟା କହୁନ୍ ତ। ତ ପାଏନ୍ଟା ହେଇ ସାରିଲା ପରେ ମୁଇଁ ଏଇଟା ଚାଉଲ୍କେ ବି ଢାଲିଦେଲି। ଢାଲି ଦେବାର୍ଟା ଢାଲବାର୍ଟା କିନ୍ତୁ ମୁଇଁ ଭିଡ଼ିଓ କରି ନି ପାରି, କାଏଁଯେ ଗୁଟେ ହାତେ ଚାଉଲ୍ ଢାଲୁଥିଲି ଆର୍ ଆଉ ଗୁଟେ ହାତେ ମୋବାଇଲ୍ ଧରିଥିଲି ବେଲେ ନି ହେଲା କହୁନ୍ ତ। ତ ଏଇଟା ମୁଇଁ ଚାଉଲ୍କେ ବି ଦେଇନେଲିନ ଆଉ ଡାବି ନେବି ଟିକେ। ଆଉ ସେତ୍କି ଭିତରେ କିନି ଦେଖୁନ୍, ମାନେ ହେଇଗଲାନ ଫ୍ରାଏଡ଼୍ ରାଇସ୍ଟା ବି। ଆଉ ଏଖେନ୍ ଇଥି କିନି ଅରେଞ୍ଜ କଲର୍ ଟିକେ ଦେଇଥିଲେ କିନି ବେଶୀ ଭଲ୍ ହେଇଥିତା, ବାକି କଲର୍ ନି ଥାଇ ବେଲେ ଇଟା ମୁଇଁ ହଲ୍ଦି ଏନ୍ତା ଗୁଲିକିରି ଦେଇ ନଉଛେ। ମାନେ ପାଉଡ଼ର୍ ରଙ୍ଗେ ଦେଲେ କିନି ଟିକେ ମାନେ ସେନ୍ତା ରହିଯିସି ବୋଲେ କିନି ମୁଇଁ ଏନ୍ତା ପାଏନ୍ ଟିକେ ଗୁଲିକିରି ଦେଇନେସି। ଏଟା ଅରେଞ୍ଜ କଲର୍ ଟିକେ ଦେଇଥିଲେ କିନି ବେଶୀ ମାନେ କଲର୍ଫୁଲ୍ ଲାଗିଥିତା କହୁନ୍ ତ। ଦେଖୁନ୍, ପୁରା ହେଇଗଲାନ ମୋର୍ ଫ୍ରାଏଡ଼୍ ରାଇସ୍। ଆଉ ଏଇଟା ଫ୍ରାଏଡ଼୍ ରାଇସ୍ କରିଥିଲି ଆଉ ଏଇଟା ବଟମ୍ ଛତି ଥିଲା ଆଉ ପାପଡ଼, ତାର୍ ସାଙ୍ଗେ ଦହି। ତ ଏଇଟା ଥିଲା ଆଜିର ଆମର୍ ଦ୍ୱିପହରୀ ଖାଇବାଟା କହୁନ୍।
ତାର୍ପରେ ଏଇଟା କିନି ଆର ଦିନର ଭିଡ଼ିଓ ଥିଲା, ଏଇଟା ମୁଇଁ ରନ୍ଧା ବଢ଼ା କରୁଥିଲି କହୁନ୍ ତ। ତ ଏନ୍ତା କିଛି ଚଲିଛେ ଆମର୍, ନା ଭିଡ଼ିଓକେ ଟାଇମ୍ ଦେଇ ହଉଛେ ଆଉ ଦେହ ବି ଟିକେ ଭଲ୍ ନିନ ବୋଲେ ମୁଇଁ ହେନ୍ତା ହି ଭିଡ଼ିଓ ଟିକେ କରି ବି ନି ପାରବାର୍। ତ ଏଇଟା ବାହାର୍ ଆଡ଼କେ ଟିକେ ଯାଇଥିଲୁ ବୋଲେ ଏଇଟା ମୁଇଁ ଭିଡ଼ିଓ କରି ପକାଲି। ଏଇଟା କାଁ କରି ଯାଇଥିଲୁ ମାନେ ହେନ୍ତା କାଁ କାମେ ଗୁଟେ ଯାଇଥିଲୁ ଲେଖେ ଲାଗୁଛେ ବୋଲେ ଏଇଟା ମୁଇଁ ଭିଡ଼ିଓ କଲି, ସୋର୍ ବି ନି କରି ପାରବାର୍, କାଏଁଯେ ଏଇଟା ହେଇଗଲାନ। ଏଇ ଭିଡ଼ିଓ ମନକେ ଏଇଟା କିନି କମ୍ ସେ କମ୍ 10-15 ଦିନ ଆଗର୍ ଭିଡ଼ିଓ ମାନେ ଆଏ। ତାରପରେ ଏଇଟା ମୁଇଁ ବଜାରୁ ଟିକେ ଏଇଟା ଘିନ୍ଲୁ କହ ତ ପାତଲଘଣ୍ଟା। ଆଉ ତାରପରେ ଆସ୍ଲୁ ଘରେ, ଖାଇ ପିଇକିନା ରେଷ୍ଟ ଟିକେ ନେଇକରି ଏଇଟା କିନି ସନ୍ଧ୍ୟା ବେଲେ ଗୁପଚୁପ୍ ବାଲା ଆଇଥିଲା ବେଲେ ଏଇଟା ମୁଇଁ ମିଠା ବାଲା ଆନ୍ଲି, ବାକି ତାର୍ ସାଙ୍ଗେ ଖଟା ପାଏନ୍ ବି ମାଗିକରି ଆଣିଥିଲି। ଆଉ ଏଇଟା ମୁଇଁ ଖାଇ ଖୁଆକିରି ଟିକେ ବଢ଼ି ପଡ଼ଲୁ। ଏଇଟା ମୁଇଁ ରାନ୍ଧି ବାଢ଼ି ବସିଲିନ, ଏଇଟା ରାତିର ଲାଗି କହୁନ୍ ତ। ଆଉ ଏଇଟା ମୁଇଁ ପୁଟଲ୍ ଆଉ କିନି ସୋୟାବଡ଼ିର ତରକାରୀ କରିନେବି। ଏଇଟା ଯେନ୍ତା ରାନ୍ଧସି ସେନ୍ତା ହିଁ ରାନ୍ଧୁଛେ। ଆଉ ଏଇଟା ମାନେ ସୋୟାବଡ଼ିଟା କିନି 2-4 ଦିନ ଏଇଟା କଣ୍ଟିନ୍ୟୁ ରନ୍ଧା ହଉଛି ଆମର୍ ଘରେ, ବାକି ଆଜି ମୁଇଁ ନି ଖାଏ। ତ ଏନ୍ତା ରାନ୍ଧି ରୁନ୍ଧା ନେଲି। ଆଉ ଟିକେ ଗୁରସ୍ ଥିଲା ବେଲେ ଏଇଟା ମୁଇଁ ଫୁଟେଇ ନେଲି। ଗୁରସ୍ ଥି ସବୁବେଲେ ମୁଇଁ ଟିକେ ହଲ୍ଦି ଟିକେ ଦେଇକିରି ଫୁଟାସି। ତ ଫୁଟିଗଲା ଗୁରସ୍ଟା। ତାର୍ପରେ ଏଇଟା ଆର ଦିନ ସକାଲର ଭିଡ଼ିଓ ଏ। ଚଢ଼େଇ ମାନେ ପଲେଇ ଆଇଲେନ ଏଇଟା ଆମର୍ ଦୁଆର୍କେ କହୁନ୍ ତ। ସବୁଦିନ ଆଏସନ୍, ଚାଉଲ୍ ଚୁଲା ଦେସି ଖାଏବାର୍ ଲାଗି ବେଲେ ପହଟି ଯାଇଛନ୍। ତ ଏଇଟା ସେମନକେ ଚାଉଲ୍ ଚୁଲା ଦେଇକିରି ଏଇଟା ମୁଇଁ ଫେର୍ ଭାଜି ବସଲିନ। ଏଇଟା କୁନ୍ଦୁରୁ ଯୁଡ଼େ ନାସ୍ତା କରବାର୍ ଲାଗି କହୁନ୍ ତ। ରାତିର ରୁଟି ଅଛେ, ଖାଇ ବି ନି ପାରଲୁ ସେଥିର୍ଲାଗି। ଆଉ ଏଇଟା କିନି କୁନ୍ଦୁରୁ ଥିଲା, ଯେନ୍ଟାକି ମୁଇଁ ଖାଲି ନୁନ୍, ହଲ୍ଦି ଆଉ ମିର୍ଚା ଖାଲି ଫୁଟନ୍ ଟିକେ ଦେଇକିରି ଏଇଟା ମୁଇଁ ଭାଜୁଛେଁ। ମସଲା ମୁସଲି କିଛି ନି ଦେଇ। ଆଉ ମତେ ଏନ୍ତା ହିଁ ଭାଜିଲେ ଭଲ୍ ଲାଗ୍ସି କହୁନ୍ ତ। ମିର୍ଚା ମସଲା ଟିକେ ମତେ ବିଲକୁଲ୍ ପସନ୍ଦ ହିଁ ନି ଲାଗେ ଆଗରୁ। ତ ଏଇଟା ରୁଟି ଆରୁ କୁନ୍ଦୁରୁ ଭଜା କରି ନାସ୍ତା କରି ନେଇଥିଲୁ। ଆଉ କିନି ପଲେଇଥିଲୁ ହସ୍ପିଟାଲ୍ ଟିକେ। ହସ୍ପିଟାଲ୍ନୁ ଆସ୍ଲା ବେଲେ ଏଇଟା ମୁନଗା ଶାଗ୍ ଏଇଟା ଘିନି କରି ଅନା ହେଇଛେ। ଏଇଟା 20 ଟଙ୍କାର ଶାଗ୍ ଏ, ଗୁଟେ ବିଡ଼ାକେ 20 ଟଙ୍କାର। ଆଉ ବାକି ଆମର୍ ଘରେ ଅଛେ, ଘରେ ଥିଲାବେଲେ ଖାଇ ମନି ଲାଗେ, ବାକି ଇନକେ ଘିନି କରି ବି ଖାଉଛୁ। ତ ଏଇଟା ମୁଇଁ ରାନ୍ଧି ନେଇଥିଲି
ଆଉ ତାର୍ ପରେ ଖାଇ ଖୁଆ ପକେଇଥିଲୁ କହୁନ୍ ତ। ଚେଷ୍ଟା କର୍ମା ଏଖେନ୍ କଣ୍ଟିନ୍ୟୁ ଭିଡ଼ିଓ କର୍ବାର୍, ମାନେ ଭ୍ଲଗ୍ ବନାବାର୍ ଲାଗି। ବାକି କାଣା ହେବା ଯେ କହି ନି ପାରେ। ସବୁଦିନେ ତ ହେନ୍ତା କହୁଛେଁ କି ଏଖେନ୍ କଣ୍ଟିନ୍ୟୁ ଭିଡ଼ିଓ କର୍ମି ବୋଲିକିରି, ବାକି କାଁ କର୍ବ, ଦେହ ବି ଟିକେ ଖରାପ୍ ଅଛେ ବେଲେ ମୁଇଁ କରି ନି ପାରବାର୍।